ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର CPET CUETକୁ ନେଇକି ମୁଁ ଯେଉଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଥିଲି, ଯେଉଁଟାକି ଗୋଟେ ହିଁ କ୍ଲାସ୍ କରିଥିଲି, ସେଇଟା ତୁମମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା ଆଉ ବହୁତ ସାରା କମେଣ୍ଟ ମଧ୍ୟ କରିଥିଲ ବହୁତ ସାରା। ମୁଁ ତୁମମାନଙ୍କୁ ଯେମିତି କହିଥିଲି କି ସବୁ କୋଶ୍ଚିନ୍ର ଆନ୍ସର୍ ମୋତେ ଦରକାର, ତୁମେମାନେ ସମସ୍ତେ ଜଣେ ଜଣେ କରିକି ଆନ୍ସର୍ ଗୁଡ଼ାକ ଦେବ। ଆଉ ସେଇଭଳି ଭାବରେ ତୁମେମାନେ ମଧ୍ୟ ସବୁର ଆନ୍ସର୍ ଦେଇଛ କମେଣ୍ଟ ମାଧ୍ୟମରେ। ସେଥିପାଇଁ ସର୍ବପ୍ରଥମେ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଠିକ୍ ଅଛି, ତାପରେ ଆମେ ଆରମ୍ଭ କରିବା ଆଜିର ଆଉ ସେମିତି କିଛି ପ୍ରଶ୍ନ, କାହିଁକିନା ମୁଁ କହିଥିଲି ଯଦି ତୁମମାନଙ୍କର କମେଣ୍ଟ ରହିବ ସେଇଭଳି ଭାବରେ, ତାହେଲେ ମୁଁ ନିହାତି ଆଉ ସେଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ନେଇ ଆସିବି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସେଥିପାଇଁ ତୁମେମାନେ ସବୁ ଆନ୍ସର୍ ଦେଇଛ, ଯାହାଫଳରେ କି ତୁମେ ଆହୁରି ସେଇଭଳିଆ ପ୍ରଶ୍ନ ମଧ୍ୟ ପାଇବାର ସୁଯୋଗ ତୁମମାନଙ୍କୁ ମିଳିଯାଉଛି। ହେଲା, ଦେଖ, ତୁମମାନଙ୍କୁ ଏଇଟା ଥିଲା ଲାଷ୍ଟ ପ୍ରଶ୍ନ ନା, ପୂର୍ବର ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଡିସ୍କସନ୍ କରିଥିଲି CPET ଆଉ CUETକୁ ନେଇକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମମାନଙ୍କର ଏଥିରେ PYQ ବି ଅଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ରହିଛି, ଯେଉଁଟାକି ତୁମମାନଙ୍କର ବହୁତ କାମରେ ଆସିବ। କୋଶ୍ଚିନ୍ରେ ବି ଆସିପାରେ ଏଇ ଟାଇପ୍ର, ହେଲା, ତୁମମାନଙ୍କ ସରି ଏକ୍ଜାମ୍ରେ ବି ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆସିପାରେ, ବୁଝିପାରିଲ? ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି, କାହିଁକି ନା ଏଇଟା କରିବାର କାରଣ CUET ଏଣ୍ଟ୍ରାନ୍ସଟା ବହୁତ ପାଖେଇ ଆସିଲାଣି। CPET ପିଲାଙ୍କର ତ ଅଛି ଟାଇମ୍, କିନ୍ତୁ CUET entrance ଯେହେତୁ ପାଖେଇ ଆସିଲାଣି, ସେଥିପାଇଁ ଆମକୁ କିଛି କୋଶ୍ଚିନ୍ ଡିସ୍କସନ୍ କରିଦେଲେ ବେଟର୍ ହେବ ଆମର ପିଲାମାନଙ୍କ ପାଇଁ। ଠିକ୍ ଅଛି, ତ ଦେଖିବା ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ରହିଛି। ଲାବଣ୍ୟବତୀ କାବ୍ୟରେ ନାୟକ ନାୟିକାଙ୍କର କ'ଣ ଘଟିଛି? ଯେଉଁ ଲାବଣ୍ୟବତୀ କାବ୍ୟଟି ଅଛି, ଯେଉଁଟାକି ଆମେମାନେ ସମସ୍ତେ ଜାଣିଛନ୍ତି ଉପେନ୍ଦ୍ର ଭଞ୍ଜଙ୍କର। ଏଇ କାବ୍ୟଟି କାହାର ପିଲାମାନେ? ଉପେନ୍ଦ୍ର ଭଞ୍ଜଙ୍କର। ତ ଏଇଟାରେ ଆମର କ'ଣ ହେଉଛି ନା ନାୟକ ନାୟିକା ଯେଉଁ ଅଛନ୍ତି ତାଙ୍କର କ'ଣ ହୋଇଛି? ମିଳନ ହେଇଛି ନା ବିଚ୍ଛେଦ ହେଇଛି ନା ମୃତ୍ୟୁ ହେଇଛି ନା ବିରହ ହେଇଛି? କ'ଣ ହେଇଛି ପିଲାମାନେ? ଆର ଆନ୍ସର୍ଟି ଜଲ୍ଦି ଜଲ୍ଦି ତୁମେମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଅ କି ଲାବଣ୍ୟବତୀ କାବ୍ୟରେ ଆମର ନାୟକ ନାୟିକାଙ୍କର କ'ଣ ଘଟିଛି, ଯେଉଁଟାକି ଗୋଟେ ବହୁ ଚର୍ଚ୍ଚିତ କାଳ୍ପନିକ କାବ୍ୟ ଉପେନ୍ଦ୍ର ଭଞ୍ଜଙ୍କର। ଆଉ ହଁ, ଦେଖିବା କେତେ ପିଲା ଜାଣିଛ ୟାର ଛାନ୍ଦ କେତେ କେତେ ଛାନ୍ଦ ବିଶିଷ୍ଟ ଟିକେ କହିବ ତ ପିଲାମାନେ। ହେଲା, ମୁଁ ୟାର ଆନ୍ସର୍ଟି ତୁମମାନଙ୍କୁ କହିଦେଉଛି। ଲାବଣ୍ୟବତୀ କାବ୍ୟରେ ନାୟକ ନାୟିକାଙ୍କର ମିଳନ ଘଟିଛି। ପୂର୍ବ ଯେଉଁ ଜନ୍ମ ତାଙ୍କର ଥିବ, ପୂର୍ବ ଜନ୍ମରେ ଯିଏ ବାଞ୍ଛାବତୀ ଥିବେ, ଠିକ୍ ଅଛି, ତ ସେଇ ସମୟରେ ତାଙ୍କର କ'ଣ ହେବ ନା ବିଚ୍ଛେଦ ଘଟିଥିବ, ସେ ତାଙ୍କୁ ଛୁଁ ଛୁଁକା ତାଙ୍କର ମୃତ୍ୟୁ ଘଟିଯାଇଥିବ। ଯେଉଁଠିକି ଗୋଟେ ପଦ କୁହାଯାଇଛି, ଚୁମ୍ବିବା ବେଳକୁ ମୁଖ ରାଜିବ ତାହାର, ଜୀବହୀନ ହୋଇ ତାହା ହୋଇଲା କଳେବର। ଯେତେବେଳେ ତାଙ୍କର ସେ ତାକୁ ସ୍ପର୍ଶ କରିବାକୁ ଗଲେ, ସେଇ ସମୟରେ କ'ଣ ହେଇଛି ନା ତାଙ୍କର ବିଚ୍ଛେଦ ହୋଇଛି, ତାଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ବିଚ୍ଛେଦ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଲାବଣ୍ୟବତୀ ଭାବରେ ଜନ୍ମଗ୍ରହଣ କରିଛନ୍ତି, ସେଇ ସମୟରେ ଯିଏ ନାୟକ ଥିଲେ ତାଙ୍କ ସହିତ ତାଙ୍କର କ'ଣ ହେଇଛି ନା ମିଳନ ସାଧିତ ହୋଇଛି। ହଁ, ଏଇଠି ତୁମମାନଙ୍କର ଗୋଟେ ପ୍ରଶ୍ନ ଗଲା, ତା ସହିତ ମୁଁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚାରିଦେଲି, କ'ଣ ନା ଏଇଠି ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଲାବଣ୍ୟବତୀ କାବ୍ୟଟି ରହିଛି, ଏଇଟା କେତେ ଛାନ୍ଦ ବିଶିଷ୍ଟ? ପ୍ରାୟ ପିଲା ଆନ୍ସର୍ ଦେଇଦେବ, ମୁଁ ଭଲ ଭାବରେ ଜାଣିଛି। ହେଲା, ତାପରେ ପ୍ରଶ୍ନଟି ରହିଛି ତୁମମାନଙ୍କ ପାଇଁ, ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଦେଖ, ଅଳଙ୍କାର ବି ତୁମମାନଙ୍କର କୋଶ୍ଚିନ୍ ଆସୁଛି, ଆଉ ଏଇ କୋଶ୍ଚିନ୍ ମଧ୍ୟ ସବୁ PYQ, ପାଖାପାଖି ବହୁତ ସାରା କୋଶ୍ଚିନ୍ PYQ ରହିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ତ କ'ଣ ହୁଏ ପିଲାମାନେ, ଯଦି ଆମେ ବିନା କାରଣରେ ବା କୌଣସି କାରଣ ନଥାଇ କାର୍ଯ୍ୟଟା ଉତ୍ପତ୍ତି ହେଉଥାଏ ସେଇଠି, ତାହେଲେ ସେଇଠି ତାକୁ କେଉଁ ଅଳଙ୍କାର କୁହାଯାଇଥାଏ? ଉପମା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର ନା ବିଭାବନା ଅଳଙ୍କାର? ତ ଏଇଠି ୟାର ଆନ୍ସର୍ଟି କ'ଣ ହେବ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ଯେମିତି ମୁଁ ପୂର୍ବର ସର୍ଟ କୋଶ୍ଚିନ୍ ଯେତେବେଳେ ଆଲୋଚନା କରିଥିଲି, ସେଇ ସମୟରେ କହିଥିଲି 1 କରିକି ଆନ୍ସର୍ ଲେଖିବ, 2 କରିକି ଆନ୍ସର୍ ଲେଖିବ, 3 କରିକି ଏମିତି ଆନ୍ସର୍ ଲେଖିବ। କେତେ ପିଲା ଦେଖିବା ସବୁ ଆନ୍ସର୍ ଗୁଡ଼ାକ ଦେଇପାରୁଛ, ମୁଁ ବି ଟିକେ ଜାଣିବାକୁ ଚାହୁଁଛି। ଠିକ୍ ଅଛି, ତ ଏଇଠି ବିନା କାରଣରେ ଯେଉଁ କାର୍ଯ୍ୟର ଉତ୍ପତ୍ତି ଘଟୁଛି, ସେଇ କାର୍ଯ୍ୟର ଉତ୍ପତ୍ତି ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ ପିଲାମାନେ? ନା ବିଭାବନା ଅଳଙ୍କାର। ଏଠି ଆନ୍ସର୍ଟି ହେଇଯିବ ବିଭାବନା ଅଳଙ୍କାର। ତାହେଲେ ଯଦି ଆମେ ଉପମା ଅଳଙ୍କାରକୁ ଦେଖିବା, ତାହେଲେ କ'ଣ ହେଉଛି ନା ଉପମେୟ ଉପମାନ ମଧ୍ୟରେ ଯଦି ସାଦୃଶ୍ୟ କଥିତ ହେଉଛି, ଯଦି ସାଦୃଶ୍ୟ କଥା ଆସିଲା, ତାହେଲେ ସେଇଠି ଉପମା ଅଳଙ୍କାର ଆସିବ। ଯଦି ଅଭେଦ କଥା ଆସିଲା, ତାହେଲେ ସେଇଠି ରୂପକ ଅଳଙ୍କାର ଆସିବ। ମୁଁ ତୁମମାନଙ୍କୁ ଏସବୁ ସର୍ଟ ସର୍ଟରେ ବହୁତ ଗୁଡ଼ିଏ କହିଥିଲି, ସର୍ଟ ସର୍ଟ କରିକି ବହୁତ ଗୁଡ଼ିଏ, ମାନେ ଏଇ ଅଳଙ୍କାରକୁ ଯେତେବେଳେ ବି କ୍ଲାସ୍ କରିଛି କହିଛି କେଉଁ ମାନେ କେଉଁ ଟ୍ରିକ୍ ତୁମେମାନେ ୟୁଜ୍ କରିକି ୟାକୁ କ'ଣ ଜାଣିପାରିବ। ଓକେ, ସେମିତି ବ୍ୟତିରେକ କଥା ଯଦି ଆମେ କହିବା, ତ ଏଇଟା କ'ଣ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ଦେଖିବା କେତେ ପିଲା ଅଳଙ୍କାରରେ ପଢ଼ିଛ ଆଉ ଭଲ ଭାବରେ ତୁମମାନଙ୍କ ସବୁ ମନେ ଅଛି। ମୁଁ ତ କହିଦେଲି, ଏଠି ବିଭାବନା କହିଲି, ଉପମା କହିଲି, ରୂପକ କହିଲି, ବ୍ୟତିରେକ କେଉଁଟା ତୁମେମାନେ କହିବ। ହେଲା, ତ ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି ପିଲାମାନେ, ଆମର ବିଭାବ କେତେ ଭାଗରେ ବିଭକ୍ତ? ବିଭାବ ତୁମେ ଜାଣିଛ ବିଭାବ କ'ଣ? ରସ ଯଦି ପଢ଼ିଛ ତାହେଲେ ନିହାତି କହିପାରିବ ବିଭାବ କେତେ ଭାଗରେ ବିଭକ୍ତ। ଏଇଟା ରସରେ ରହୁଛି ତ ଦୁଇ ଭାଗରେ ନା ତିନି ଭାଗରେ ନା ଚାରି ଭାଗରେ ନା ପାଞ୍ଚ ଭାଗରେ? ଦେଖିବା ଆର ଉତ୍ତର କେଉଁମାନେ ସବୁ ଦେଉଛ, ଜଲ୍ଦି ଜଲ୍ଦି ଆର ଉତ୍ତର ଦିଅ। ଆଉ ହଁ, ତୁମେମାନେ ଏଇ ଆଜିର ଯେଉଁ କ୍ଲାସ୍ଟି ଚାଲିଛି ଏଇଥିରେ ମଧ୍ୟ ସବୁ ପ୍ରଶ୍ନର ଉତ୍ତର ଦେବ। ଯଦି ଦେବ ତାହେଲେ ମୁଁ ଜାଣୁଛି କି ପିଲାମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଟାଇପ୍ର କୋଶ୍ଚିନ୍ ଆଣିବା ପାଇଁ ବା ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଡିସ୍କସନ୍ କରିବା ପାଇଁ, ତାହେଲେ ପୁଣି ତୁମମାନଙ୍କର ନେକ୍ସଟ କ୍ଲାସ୍ ପାଇପାରିବ। ଠିକ୍ ଅଛି, ଯଦି ଏଇ ଯେଉଁ କ୍ଲାସ୍ଟାରେ ତୁମେମାନେ ସବୁ ଆନ୍ସର୍ ଦେଉଛ ତ ନେକ୍ସଟ କ୍ଲାସ୍ ପାଇପାରିବ। ତ ଏଇଠି ବିଭାବ କେତେ ଭାଗରେ ବିଭକ୍ତ ନା ଆଲମ୍ବନ ବିଭାବ ଆଉ ଉଦ୍ଦୀପନ ବିଭାବ। କ'ଣ କ'ଣ ଭଲ ଭାବରେ ମନେ ରଖ, ଆଲମ୍ବନ ବିଭାବ ଆଉ ଗୋଟେ ହେଉଛି ଉଦ୍ଦୀପନ ବିଭାବ। ହେଲା, ତାମାନେ ଏଇଠି ଆମେ ଜାଣିଲେ ବିଭାବ ହେଉଛି ଦୁଇ ପ୍ରକାର, ଜାଣିଗଲ। ତାପରେ ପ୍ରଶ୍ନ ଆସିଲା କ'ଣ ଅଛି? ତାପରେ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ ଅଛି, ସତ୍ୟବାଦୀ ସାହିତ୍ୟ କଥା ଆମେ ପଢ଼ିଛନ୍ତି ସମସ୍ତେ, ସତ୍ୟବାଦୀ ସାହିତ୍ୟ କଥା ପଢ଼ିଛନ୍ତି ନା? ଆଚ୍ଛା, ମୁଁ ତୁମମାନଙ୍କର ପେଡ଼୍ ବ୍ୟାଚ୍ରେ ପିଲାମାନଙ୍କୁ ପଢ଼େଇଛି ସତ୍ୟବାଦୀ ଉପରେ, ବଟ୍ ତୁମମାନଙ୍କର ରହୁଛି କ'ଣ ପଞ୍ଚସଖା ପର୍ଯ୍ୟନ୍ତ ଅନଲାଇନ୍ ଆମେ ୟୁଟ୍ୟୁବରେ କ୍ଲାସ୍ କରିଛନ୍ତି। ତ ତୁମେମାନେ ତ ନିଜେ ଯାହାହେଲେ ବି ସତ୍ୟବାଦୀ ସାହିତ୍ୟ ଉପରେ ପଢ଼ିଥିବ, ଗୋପବନ୍ଧୁ ଦାସଙ୍କୁ ଜାଣିଥିବ, ନୀଳକଣ୍ଠ, କୃପାସିନ୍ଧୁ, ଗୋଦାବରୀଶ ଏମାନଙ୍କୁ ଜାଣିଥିବ। ହଁ, ସତ୍ୟବାଦୀର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା, କେମିତି ସମାଜ ସଂସ୍କାର, ଜନସେବା, ଜାତୀୟତା ଏସବୁ ବିଷୟରେ ନିହାତି ଜାଣିଥିବ। ତାହେଲେ ଏହାର ଉତ୍ତରଟି ପିଲାମାନେ ନିହାତି ଦେଇପାରିବ କି ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ ରହିଛି ସେଇଟା କେବେ ପ୍ରତିଷ୍ଠା ହୋଇଥିଲା? କେବେ ହୋଇଥିଲା? 1908 ନା 1909 ନା 1910 ନା 1911? ଜଲ୍ଦି ଜଲ୍ଦି ଏହାର ଆନ୍ସର୍ଟି ତୁମେମାନେ ଦିଅ। କ'ଣ ହେବ ଆନ୍ସର୍? ସତ୍ୟବାଦୀ ବନବିଦ୍ୟାଳୟ, ଏଇଟା PYQ ଗୋଟେ ଆସୁଛି ଏଇ ସତ୍ୟବାଦୀ ବନବିଦ୍ୟାଳୟକୁ ନେଇକି, ତୁମେ ଜାଣିଥିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପକେଇଛି, କେବେ ହେଇଥିଲା କି କ'ଣ, ସ୍କୁଲ କେବେ ପ୍ରତିଷ୍ଠା ହେଇଥିଲା କ'ଣ ନାହିଁ, ଏଗୁଡ଼ାକ ପକେଇଛି ପିଲାମାନେ, ତାର ଡେଟ୍ ସହ କହିଛି। ଠିକ୍ ଅଛି, ତାର ଆନ୍ସର୍ଟି ହେବ 1909। 1909 ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏଠି ମୁଁ 1909 କହିଦେଲି, ତୁମେମାନେ ଦେଖିବା କେତେ ପିଲାର ମାସ କହିପାରୁଛ। ମୁଁ ଦେଖିଛି ଏକ୍ସଟ୍ରା ଏକ୍ସଟ୍ରା ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ପଚାରିଛି, କୋଶ୍ଚିନ୍ ଭିତରୁ କୋଶ୍ଚିନ୍ ତିଆରି କରିକି ପୂର୍ବ ଯେଉଁ କ୍ଲାସ୍ କରିଥିଲି ସେଠି ପଚାରିଥିଲି, ସେଠି ସେଇ କୋଶ୍ଚିନ୍ର ବି ଆନ୍ସର୍ ଗୁଡ଼ାକ ଆସିଛି। ସେଥିପାଇଁ ମୁଁ ବହୁତ ଖୁସି ହେଇଗଲି ଏବଂ ତୁମମାନଙ୍କ ପାଇଁ ପୁଣି ଆଉ ଯାହା କୋଶ୍ଚିନ୍ ଅଛି ତାକୁ ମୁଁ ଭାବିଲି କି ପିଲାମାନଙ୍କ ସହିତ ଡିସ୍କସନ୍ କରିଦେବି। ହେଲା, ତ ଏଇଟା କେଉଁ ମାସ କଥା କୁହାଯାଇଛି? 1909 କେଉଁ ମାସରେ ସତ୍ୟବାଦୀ ବନବିଦ୍ୟାଳୟ ହେଇଥିଲା, କେଉଁ ମାସ ମାନେ ତାର ଆଉ ତାରିଖଟା ହେଲା, ସେଇଟା ବି ଟିକେ କମେଣ୍ଟ କରିବ। ତାପରେ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି କ'ଣ ନା ବିଭାବାନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି, ଏହା କିଏ କହିଛନ୍ତି? ବିଭାବାନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି କିଏ କହିଛନ୍ତି? ନନ୍ଦିକେଶ୍ୱର କହିଛନ୍ତି ନା ଭରତମୁନି କହିଛନ୍ତି, ବିଶ୍ୱନାଥ କବିରାଜ କହିଛନ୍ତି ନା ମମଟ କହିଛନ୍ତି? କିଏ କହିଛନ୍ତି ରେ ପିଲାମାନେ? କି ବିଭାବାନୁଭାବ ମାନେ ବିଭାବ ଅନୁଭାବ ଆଉ ସଞ୍ଚାରୀ ଭାବର ସଂଯୋଗରେ ହିଁ ଆମର ରସଟା ସୃଷ୍ଟି ହୋଇଥାଏ ବା ରସଟା ନିଷ୍ପତ୍ତି ହୋଇଥାଏ। ବିଭାବ ବି ରହିଥାଏ, ଅନୁଭାବ ବି ରହିଥାଏ, ସଞ୍ଚାରୀ ଭାବ ବି ରହିଥାଏ। ତାର ଆନ୍ସର୍ଟି କ'ଣ ହେବ ପିଲାମାନେ? ଭରତମୁନି। ଭରତମୁନି କହିଛନ୍ତି ତ, କାହିଁକି ନା ରସ ରୀତି ଏଗୁଡ଼ାକର ସଂଜ୍ଞା ଗୁଡ଼ାକ ଟିକେ ଦେଖିବ, ସଂଜ୍ଞାରୁ ବି ତମମାନଙ୍କର ପ୍ରଶ୍ନ ଆସୁଛି। ଠିକ୍ ଅଛି, ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନ ତୁମମାନଙ୍କର ଅଛି ଚୈତି ଘୋଡ଼ା, ଚୈତି ଘୋଡ଼ା ନାଚ ରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ବା ଓଷା ବ୍ରତରୁ ବି ତମମାନଙ୍କର କୋଶ୍ଚିନ୍ ଆସେ। ହେଲା, ତ ଏଗୁଡ଼ାକ ଟିକେ ମନେ ରଖ ଭଲ ଭାବରେ। ମେ ବି ମୁଁ ପଚାରୁଥିବା କୋଶ୍ଚିନ୍ ବି ତୁମମାନଙ୍କର ଏକ୍ଜାମ୍ରେ ଆସିଯାଇପାରେ, ହେଲା। ଏଇ କୋଶ୍ଚିନ୍ ନ ଆସିଲେ ଏଇ ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ାକ ଆସିବ, ତୁମମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ କି ହଁ, ଏଇ କୋଶ୍ଚିନ୍ ଗୁଡ଼ାକ ଆମକୁ ପଢ଼ିବାର ଅଛି। ବୁଝିପାରୁଛ ତ? ନହେଲେ ପୁଣି ତୁମମାନଙ୍କର କମେଣ୍ଟ ରହିବ, ମ୍ୟାମ୍, ଆପଣ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିଥିଲେ ସେଇଟା ତ ପଡ଼ିଲାନି। ଆରେ, ସେଇ ଧନ୍ୟ ଏଠି ଚୈତି ଘୋଡ଼ା କଥା ପଚାରିଲା, ତୁମମାନଙ୍କର ଚୈତି ଘୋଡ଼ା ବଦଳରେ ଦଣ୍ଡ ନାଚ କଥା ପଚାରି ଦେଇଥିବ। ବୁଝିପାରୁଛ କି ନାହିଁ? ତ ଏଇ କୋଶ୍ଚିନ୍ ନ ଆସିଲେ ବି ତା ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ାକ ତୁମମାନଙ୍କର ଆସିବ। ତ ତୁମେ ଯେତେବେଳେ ଏଇ କୋଶ୍ଚିନ୍ଟା କରିବ, ତୁମମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ ନା ଆ ରିଲେଟେଡ଼୍ ଯାହା ବି ଅଛି ମୋତେ ତାକୁ ହିଁ ପଢ଼ିବାର ଅଛି। ବୁଝିପାରୁଛ କି ନାହିଁ? ତ ଚୈତି ଘୋଡ଼ା ନାଚରେ କେଉଁ ଦେବତାଙ୍କୁ ପୂଜା କରାଯାଇଥାଏ? କମଳା, ଯୋଗୀ, ଯୋଗ୍ନି ନା ପିଶାଚୀ ନା ବାସେଳି? ତ ଏଇଠି ୟାର ଆନ୍ସର୍ଟି କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇ ଦିଅ। ଆମର ଚୈତି ଘୋଡ଼ା ଯେଉଁ ନାଚ ଅଛି, ସେଇଥିରେ କେଉଁ ଦେବତାଙ୍କୁ ପୂଜା କରାଯାଏ? କାରଣ ପ୍ରତି ଯେଉଁ ଓଷା ବ୍ରତ ଆମେ କରୁଛନ୍ତି, ସେଥିରେ କେଉଁ ନା କେଉଁ ଦେବାଦେବୀଙ୍କୁ ଆମର ପୂଜା କରାଯାଇଥାଏ। ତ ଆର ଆନ୍ସର୍ଟି କ'ଣ ହେବ ନା ବାସେଳି। ବାସେଳି ଦେବତାଙ୍କୁ ପୂଜା କରାଯାଇଥାଏ। ଠିକ୍ ଅଛି। ତ ଆ ରିଲେଟେଡ଼୍ ଯେଉଁ ବି କୋଶ୍ଚିନ୍ ଗୁଡ଼ାକ ହେଉଛି ତୁମମାନଙ୍କର ଓଷା ବ୍ରତକୁ ନେଇକି, ତାକୁ ଟିକେ ପଢ଼ିଦେବ, ହେଲା। ତାପରେ ପ୍ରଶ୍ନ ରହିଛି, ଷଢ଼େଇ କଳାରେ ଛଉର ଅର୍ଥ। ଏଇଟା ବଢ଼ିଆ କୋଶ୍ଚିନ୍ଟେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ଷଢ଼େଇ କଳା, ତୁମେ ଛଉ ମାନେ ଜାଣିଛ କି ନାହିଁ? ଛଉ ନାଚ କରାଯାଇଥାଏ। ସେଇ ଛଉ ନାଚ ଯେଉଁ କରାଯାଇଥାଏ, କ'ଣ ପିନ୍ଧିକି ଛଉ ନାଚ କରିଥାନ୍ତି? ଗୋଟେ କେଉଁ ଜିନିଷ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? କେଉଁ ଜିନିଷଟା କ'ଣ? ମୁହଁରେ ଗୋଟେ କ'ଣଟେ ସେମାନେ ଲଗେଇଥାନ୍ତି? ରାସ ନା ମୁଖା ନା ଦେହ ନା ନୃତ୍ୟ? ତ ଷଢ଼େଇ କଳାରେ ଛଉର ଅର୍ଥ କ'ଣ? ତ ଯେଉଁଟା ସେ ଲଗେଇକି ଡ୍ୟାନ୍ସ କରିଥାନ୍ତି ନା, ଯେଉଁ ଛଉ ନୃତ୍ୟ କରିଥାନ୍ତି ନା, ତାର ଅର୍ଥ ହେଉଛି ସେଇଆ। ତାମାନେ ଏଠି ଆନ୍ସର୍ଟି କ'ଣ ହେବ? ଷଢ଼େଇ କଳାରେ ଛଉର ଅର୍ଥ ହେଉଛି ମୁଖା। ବୁଝିପାରୁଛ? ଏଇ ମୁଖା ପିନ୍ଧିକି ସେମାନେ ଯେଉଁ ଷଢ଼େଇ କଳାରେ ଯେଉଁ ଛଉ ନାଚ କରିଥାନ୍ତି, ସେମାନେ ନୃତ୍ୟ କରିଥାନ୍ତି। କ'ଣ ପିନ୍ଧିକି ନା ମୁଖା ପିନ୍ଧିକି ନୃତ୍ୟ କରିଥାନ୍ତି। ମୁଖାଟା ଏଇଠି ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲ? ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନ ତୁମମାନଙ୍କର ଅଛି ଇଜିମ୍କୁ ନେଇକି, ସବୁ ବାଦ ଗୁଡ଼ାକୁ ନେଇକି, ଚିତ୍ରକଳ୍ପବାଦ, ରୋମାଣ୍ଟିସିଜିମ୍ ଯେଉଁ କୁହାଯାଉଛି, ରୋମାଣ୍ଟିକ୍, କ୍ଲାସିକ୍ ବାଦ। ତ ୟା ଉପରେ ବି ତୁମମାନଙ୍କର କୋଶ୍ଚିନ୍ ଆସୁଛି। ତ ଏଇଠି ପ୍ରଶ୍ନ ରହିଛି ପିଲାମାନେ, ବାସ୍ତବବାଦର ପ୍ରତିଷ୍ଠାତା କିଏ? କିଏ ହେଉଛନ୍ତି ବାସ୍ତବବାଦର ପ୍ରତିଷ୍ଠାତା? ତାର ଆନ୍ସର୍ଟି କ'ଣ ହେବ? ମୋରିକ୍ ନା ଭିଲିନ୍ ନା ବାଲଜାକ୍ ପ୍ଲେ ବୟ ନା ଲୁଇସ୍? ଆନ୍ସର୍ଟି କ'ଣ ହେବ? ବାସ୍ତବବାଦର ପ୍ରତିଷ୍ଠାତା କିଏ? ମୋରିନ୍ ନା ଭିଲିନ୍ ନା ବାଲଜାକ୍ ପ୍ଲେ ବୟ ନା ଲୁଇସ୍? ଆନ୍ସର୍ଟି ଜଲ୍ଦି ଜଲ୍ଦି ଦିଅ। ୟା ଉପରେ ହିଁ ତୁମମାନଙ୍କର କୋଶ୍ଚିନ୍ ଆସୁଛି। ସବୁ ଇଜିମ୍ ଯେଉଁ ଅଛି, ତାକୁ ନେଇକି ଯେଉଁ କୋଶ୍ଚିନ୍ ଗୁଡ଼ାକ ନିହାତି ଗୋଟେ କୋଶ୍ଚିନ୍ ପକେଇବ। ମେ ବି ସେ ବାଦଟା କେଉଁଠି ଆରମ୍ଭ ହୋଇଥିଲା, ଠିକ୍ ଅଛି, ବା ତାର ବହୁତ ଗୁଡ଼ିଏ ଥାଆନ୍ତି, ମାନେ କ'ଣ ପ୍ରବକ୍ତା ଦୁଇ ତିନି ଜଣ ଚାରି ଜଣ ଏମିତି ମେନ୍ ମେନ୍ ବି ଥାଆନ୍ତି, ତାଙ୍କୁ ରିଲେଟ୍ କରିକି ବି କୋଶ୍ଚିନ୍ ତିଆରି କରିପାରେ। ତ ଏଇଠି ଆର ଆନ୍ସର୍ଟି କ'ଣ ହେବ ନା ବାଲଜାକ୍ ପ୍ଲେ ବୟ ଆମର ବାସ୍ତବବାଦର ପ୍ରବକ୍ତା ବା ପ୍ରତିଷ୍ଠାତା। ସେମିତି ତମମାନଙ୍କର କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍ ଏସବୁର ପ୍ରତିଷ୍ଠାତା କିଏ, ଏଗୁଡ଼ାକ ତମମାନଙ୍କୁ ଜାଣିବାର ଅଛି। ବୁଝିଗଲ? ସେଇ ରୋମାଣ୍ଟିକ୍ କଥା କହୁ କହୁକା ରୋମାଣ୍ଟିକ୍ ଉପରେ ଗୋଟେ କୋଶ୍ଚିନ୍ ଆସିଗଲା। କ'ଣ ଦେଇଛି କୋଶ୍ଚିନ୍ଟା ଟିକେ ଦେଖିବା। ଦେଇଛି କୋଶ୍ଚିନ୍ଟା ତମମାନଙ୍କର ରୋମାଣ୍ଟିକ୍ ସାହିତ୍ୟ କି ପ୍ରକାର ସାହିତ୍ୟ? ଆଚ୍ଛା, ଏଇ ଯେଉଁ ରୋମାଣ୍ଟିକ୍ ସାହିତ୍ୟଟା ଆମର ରହିଛି, ଏଇଟା ଗୋଟେ କି ପ୍ରକାର ସାହିତ୍ୟ? କି ସାହିତ୍ୟ କିରେ? ଆଧୁନିକ ନା କାଳ୍ପନିକ ନା ତୁମମାନଙ୍କର ଆଧୁନିକ ରହୁଛି ନା କାଳ୍ପନିକ ରହୁଛି ନା ପୌରାଣିକ ରହୁଛି ନା ଐତିହାସିକ ରହୁଛି? କ'ଣ ରୋମାଣ୍ଟିକ୍ ଯେଉଁ ସାହିତ୍ୟ ରହୁଛି, ଏଇଟା କେଉଁ ପ୍ରକାର ଗୋଟେ ସାହିତ୍ୟ? ଜଲ୍ଦି ଜଲ୍ଦି ଏହାର ଆନ୍ସର୍ଟି ତୁମେମାନେ ଦିଅ, ଦେଖିବା। ମୁଁ ବି ଦେଖିବାକୁ ଚାହୁଁଛି କମେଣ୍ଟ ମାଧ୍ୟମରେ କେତେ ପିଲା ଏହାର ଆନ୍ସର୍ ଦେଉଛନ୍ତି। ରୋମାଣ୍ଟିକ୍ ସାହିତ୍ୟ କି ପ୍ରକାର ସାହିତ୍ୟ? ନା ଏଠି ପୌରାଣିକ ତ କେବେ ବି ହେଇପାରିବ ନାହିଁ, ହଁ, ଐତିହାସିକ ନାହିଁ, ଆଧୁନିକ, କାଳ୍ପନିକ। ତ ଏଠି ଏହାର ଆନ୍ସର୍ଟି ହେଇଯିବ କାଳ୍ପନିକ। ରୋମାଣ୍ଟିକ୍ ଚିନ୍ତାଧାରା ଆମର ଯେତେବେଳେ ଆସିଥାଏ, ଆମେ ବହୁତ ଭାବି ଦିଅନ୍ତି, ଏଇଠି ବସିଥାନ୍ତି, କେତେ କ'ଣ ମୋର ଏଇଟା ହେଇଥିଲେ ଭଲ ହେଇଥାନ୍ତା, ମୁଁ ଏମିତି ବୋଲିଥାନ୍ତି, ସେଇଆଡ଼େ ଯାଇଥାନ୍ତି, ମାନେ ବହୁତ ସାରା ଚିନ୍ତାଧାରା ଆମର ଆସିଯାଇଥାଏ ମାଇଣ୍ଡରେ। ଠିକ୍ ଅଛି, ଏଗୁଡ଼ାକ ଟିକେ ଦେଖିବ। ଆଉ ହଁ, ଯଦି ତୁମମାନଙ୍କୁ ଲାଗୁଥିବ କେଉଁଠି କେଉଁ କୋଶ୍ଚିନ୍ ଆନ୍ସର୍ ଭୁଲ ଅଛି ବୋଲି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, କାହିଁକିନା ସେଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। କାହିଁକିନା କୋଶ୍ଚିନ୍ ଆନ୍ସର୍ ଆମେ ଭୁଲ ଜାଣିଲା ମାତ୍ରକେ ଆମେ ସବୁକିଛି ଭୁଲ କରିଦେବା। ତ ମୁଁ ସେଇଟା କେବେ ବି ଚାହେଁ ନାହିଁ। ବୁଝିପାରିଲ? ଯେତିକି ବି କୋଶ୍ଚିନ୍ ପଚାରୁଛି, କେମିତି ଲାଗୁଛି ତାର କମେଣ୍ଟ ମଧ୍ୟ ଦେଖିଛି, ମ୍ୟାମ୍ ବହୁତ ବଢ଼ିଆ ଲାଗୁଛି, ଏଇ ଟାଇପ୍ର କୋଶ୍ଚିନ୍ ଆଣନ୍ତୁ। ବହୁତ ସାରା ପିଲା ମଧ୍ୟ କମେଣ୍ଟ ମୁଁ ଦେଖୁଥିଲି। ଠିକ୍ ଅଛି, ମୁଁ ତ ତୁମମାନଙ୍କ ପାଇଁ ନେଇ ଆସିବି ବହୁତ ସାରା କୋଶ୍ଚିନ୍, ଯେତିକି ମୁଁ ପାରିବି ସେତିକି ପିଲାମାନେ ନେଇ ଆସିପାରିବି। କିନ୍ତୁ ତୁମମାନଙ୍କ ଠାରୁ ବି ମୁଁ ଗୋଟେ ନିହାତି ଏକ୍ସପେକ୍ଟ କରିବି କ'ଣ ନା, ତୁମେମାନେ ବି ସେତିକି ପରିଶ୍ରମ କରିବ ଆଉ ପଢ଼ିବ, ଯାହାଫଳରେ କି ତୁମେମାନେ ବି ସମସ୍ତେ କହିପାରିବ, ମ୍ୟାମ୍ ଆମେ 2026ରେ CUET ବା CPET ଯିଏ ଯେଉଁଟା ଦେଉଛ, ଆମେ ଏଣ୍ଟ୍ରାନ୍ସ କ୍ଲିଅର୍ ହେଇଯାଇଛି ଆମର, ଆମର ଆସିଯାଇଛି ସିଲେକ୍ସନ୍। ତ ସେଇ ସମୟରେ ମୋତେ ଯେଉଁ ଖୁସି ଲାଗିବ, ତାଠୁ ବଡ଼ ଖୁସି ଆଉ କିଛି ନଥିବ। ବୁଝିପାରୁଛ? ମୋତେ ଲାଗିବ ମୁଁ ୟୁଟ୍ୟୁବରେ ଯେଉଁ ଏତେ ସମୟ ଘଣ୍ଟା ଘଣ୍ଟା ଧରିକି ପରିଶ୍ରମ କରୁଥିଲି, ପଢ଼ଉଥିଲି, ତାର ଫଳ ମୋତେ ମିଳିଗଲା। ବୁଝିପାରୁଛ? ଆଚ୍ଛା, ତାପରେ ପ୍ରଶ୍ନ, ଚିତ୍ରକଳ୍ପର ପ୍ରବକ୍ତା କିଏ? କିଏ କିରେ? ଏବେ ଗୋଟେ ଇଜିମ୍କୁ ନେଇକି ମୁଁ କୋଶ୍ଚିନ୍ କରିକି ଆସିଛି। ବାସ୍ତବବାଦ କଥା ମନେ ରଖିଛ, ବାଲଜାକ୍, ପ୍ଲେ ବୟ। ସେମିତି ଚିତ୍ରକଳ୍ପବାଦ ଯେଉଁ ରହିଛି, ସେଇ ଚିତ୍ରକଳ୍ପବାଦର ପ୍ରବକ୍ତା କିଏ ବୋଲି ଏଠି ପଚାରିଛନ୍ତି। କ'ଣ ରୁଷୋ, ସ୍ନେଗେଲ, ଟି ଇ ହ୍ୟୁମ୍ ନା ଦାନ୍ତେ? କିଏ ଚିତ୍ରକଳ୍ପବାଦର ପ୍ରବକ୍ତା କିଏ? ଦେଖିବା କେତେ ପିଲାର ଆନ୍ସର୍ ଦେଇପାରୁଛ। ମୁଁ ବହୁତ ସାରା କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ସବୁ ଟପିକ୍ର ଅଛି। କୌଣସି ଗୋଟେ ଗୋଟେ ଟପିକ୍କୁ ନେଇକି ଏସବୁ କୋଶ୍ଚିନ୍ ନାହିଁ। ତୁମମାନେ ଯେମିତି ଦେଖିଥିବ ୟୁଟ୍ୟୁବରେ ମୁଁ ତୁମମାନଙ୍କୁ ଗୋଟେ ଲିଙ୍କ୍ ଦେଇଥିଲି, ଯେଉଁଥିରେ କି ଖାଲି ମଧ୍ୟଯୁଗ, ରୀତି ଯୁଗକୁ ନେଇକି କୋଶ୍ଚିନ୍ ଗୁଡ଼ାକ ଅଛି। ବଟ୍ ଏଇଟା ତୁମମାନଙ୍କର ପୁରା ଏକ୍ଜାମ୍ ଭଳିଆ ପ୍ୟାଟର୍ନର, ମାନେ ଏକ୍ଜାମ୍ ଭଳିଆ ସବୁ ଟପିକ୍କୁ ନେଇକି କିଛି କିଛି ପ୍ରଶ୍ନ ଗୁଡ଼ାକ ଏଇଟା ରହିଛି। ହେଲା, ତ ଯେତେ ଟିକେ ଦେଖିଦେବ ସେତେ ତୁମମାନଙ୍କ ପାଇଁ କାମ ଦେବ ଏଇ ପ୍ରଶ୍ନ ଗୁଡ଼ାକ। ତାହେଲେ ଚିତ୍ରକଳ୍ପବାଦର ପ୍ରବକ୍ତା କିଏ ପିଲାମାନେ? ନା ଟି ଇ ହ୍ୟୁମ୍। ବୁଝିଗଲ? କେତେ ପିଲା ଭାବିଥିଲ ଟି ଇ ହ୍ୟୁମ୍ ବୋଲି ଆନ୍ସର୍? ତୁମେ ଯଦି ପଢ଼ିଥିବ ତାହେଲେ ଆନ୍ସର୍ ଗୁଡ଼ାକ ବି ଅପସନ୍ ଦେଖୁ ଦେଖୁକା ତୁମମାନଙ୍କର ମାଇଣ୍ଡରେ ଆସିଯିବ। ବୁଝିପାରିଲ? ସେଇଭଳି ଭାବରେ ଆଜିର ଶେଷ ପ୍ରଶ୍ନ ତୁମମାନଙ୍କର ପାଖରେ ରହୁଛି। କ'ଣ ସେଇ ପ୍ରଶ୍ନଟି? ନା ଯେଉଁ ରହିଛି ସାହି ଯାତ୍ରା। କ'ଣ ରହିଛି ପିଲାମାନେ? ସାହି ଯାତ୍ରା। ଏଇ ସାହି ଯାତ୍ରାଟା କେଉଁଠି ପ୍ରସିଦ୍ଧ, କେଉଁ ଜାଗାରେ? କାହିଁକିନା ମୁଁ କହିଛି ଓଷା ବ୍ରତକୁ ନେଇକି ତୁମମାନଙ୍କର ପ୍ରଶ୍ନ ଆସୁଛି। ତାହେଲେ କୁହ, ସାହି ଯାତ୍ରା କେଉଁଠି ପ୍ରସିଦ୍ଧ? ସୁନ୍ଦରଗଡ଼ ନା ପୁରୀ ନା ଫୁଲବାଣୀ ନା ଗଞ୍ଜାମ? ଏଇଟା ଗଞ୍ଜାମ ଅଛି। ହେଲା, କେଉଁ ଜାଗାରେ ସାହି ଯାତ୍ରା ପ୍ରସିଦ୍ଧ? ଦେଖିବା କେତେ ପିଲାର ଆନ୍ସର୍ ଦେଇପାରୁଛ। ପ୍ରାୟ ସେଇ ଡିଷ୍ଟ୍ରିକ୍ଟର ପିଲା ବୋଧେ କହିପାରିବ ସାହି ଯାତ୍ରାଟା କେଉଁଠି ପ୍ରସିଦ୍ଧ। କୋଶ୍ଚିନ୍ ଆସେ, ଓଷା ବ୍ରତକୁ ନେଇକି କୋଶ୍ଚିନ୍ ଆସେ, ସେଥିପାଇଁ ଜମା ବି ଭୁଲ କରିବ ନାହିଁ। ଯେତେ ଓଷା ବ୍ରତ ଅଛି ସେଗୁଡ଼ାକ ଟିକେ ଟିକେ ପଢ଼ିବ। ଓକେ, ତ ଆର ଆନ୍ସର୍ଟି ତୁମମାନଙ୍କୁ ଆସୁଛି କି ନାହିଁ? ସାହି ଯାତ୍ରା କେଉଁଠି କେଉଁଠି ପ୍ରସିଦ୍ଧ? କାହିଁକିନା ଆମେ ଜାଣିଛନ୍ତି ଦଣ୍ଡଯାତ୍ରା ଗଞ୍ଜାମରେ ପ୍ରସିଦ୍ଧ, ଧନୁଯାତ୍ରା ବରଗଡ଼ରେ ପ୍ରସିଦ୍ଧ। ସେମିତି ସବୁ ଓଷା ବ୍ରତ କେଉଁଠି ନା କେଉଁଠି, କେଉଁ ଯାତ୍ରା କେଉଁଠି ନା କେଉଁଠି ପ୍ରସିଦ୍ଧ। ତାହେଲେ ସାହି ଯାତ୍ରା କେଉଁଠି? ପୁରୀରେ ପ୍ରସିଦ୍ଧ। କେଉଁଠି? ସାହି ଯାତ୍ରା ପୁରୀରେ ପ୍ରସିଦ୍ଧ। ଭଲ ଭାବରେ ଆକୁ ମନେ ରଖ। ଠିକ୍ ଅଛି। ତ ଏଇଠି ତୁମମାନଙ୍କର ଆଜି ପାଇଁ ଯେତିକି କୋଶ୍ଚିନ୍ ମୁଁ ଆଲୋଚନା କରିବା କଥା କରିଦେଇଛି। ଠିକ୍ ଅଛି। ତ ଏଇଭଳିଆ କୋଶ୍ଚିନ୍ ବା ପ୍ରଶ୍ନ ଉତ୍ତର ଆମ ସହ ଆଲୋଚନା କରିବା ପାଇଁ ବା ତୁମମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏଇଭଳିଆ ପ୍ରଶ୍ନ ଗୁଡ଼ାକ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏଯାଏଁ କରିନାହ। କାହିଁକି ନା ତୁମେମାନେ ସବସ୍କ୍ରାଇବ୍ କଲେ ତ ଯେତେବେଳେ ବି ସବୁ କ୍ଲାସ୍ର ନୋଟିଫିକେସନ୍ ଗୁଡ଼ାକ ଆସିବ, ସର୍ବପ୍ରଥମେ ପାଇଯିବ। ଠିକ୍ ଅଛି। ସେଥିପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ଯାହା ବି ଯେତେବେଳେ ମୁଁ ତୁମମାନଙ୍କ CPET related question answer discussion ହେଉ ବି, ଯାହା ବି ନୋଟିଫିକେସନ୍, ଯାହା ବି ଇମ୍ପୋର୍ଟାଣ୍ଟ ସବୁ ନୋଟିସ୍ ଗୁଡ଼ାକ ଆସିବ, ସବୁ କିଛି ତୁମେମାନେ ପାଇପାରିବ। ଠିକ୍ ଅଛି। ତୁମେମାନେ CPET, CUET entrance ତ ସମସ୍ତେ ଜାଣିଗଲ। CUET entrance ତୁମମାନଙ୍କର କେବେ? ମାର୍ଚ୍ଚରେ ଅଛି। ହେଲା, ତାର ନୋଟିସ୍ ବି ଆସିଯାଇଛି, ସମସ୍ତେ ଜାଣିଛ। ତ ସେଇଭଳି ଭାବରେ ସମୟ ୱେଷ୍ଟ ନ କରିକି CPET ପାଇଁ ମଧ୍ୟ ପଢ଼। ଯେଉଁମାନେ CUET entrance ନ ଦେଇ, ମାନେ ଦେଇନାହ, ମାନେ ଦେବ ନାହିଁ, ଆପ୍ଲାଏ କରିନାହ, ସେମାନଙ୍କୁ କହିବି କି ନିହାତି ତୁମେମାନେ ଜମା ଟାଇମ୍ ୱେଷ୍ଟ କର ନାହିଁ।
CPET ପାଇଁ ପଢ଼, କାହିଁକିନା ବହୁତ ଜଲ୍ଦି ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଏକ୍ଜାମ୍ ବି ସିଷ୍ଟମ୍ ସବୁ ଜଲ୍ଦି ଜଲ୍ଦି ହେବ। ଠିକ୍ ଅଛି। ଯେତେ ବି ଫାଷ୍ଟ ସିଲାବସ୍କୁ ଦେଖ, ସିଲାବସ୍ ୱାଇଜ୍ ତୁମମାନଙ୍କର ଦେଖ କେଉଁ ଟପିକ୍ ସବୁ କଭର୍ ହେଇଯାଇଛି। ଯଦି ସେଇ ଟପିକ୍ ଗୁଡ଼ାକ କଭର୍ ହେଇଯାଇଛି, ତାହେଲେ ତାର ଯେତେ ପାରୁଛ ସେତେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କର। ଯଦି ସେ ଟପିକ୍ ଗୁଡ଼ାକ ତୁମମାନଙ୍କର ଯେଉଁ ଟପିକ୍ କଭର୍ ହେଇନି, ଜଲ୍ଦି ସେ ଜଲ୍ଦି ତୁମେମାନେ ସେ ଟପିକ୍କୁ କଭର୍ କର ବା ସାରିଦିଅ। ବୁଝିପାରିଲ? ଠିକ୍ ଅଛି, ବାସ୍ ଏତିକି। ଆଜିର କ୍ଲାସ୍ଟି ତୁମମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଯଦି କିଛି ଚେଞ୍ଜ କରିବାକୁ ପଡ଼ିବ କ୍ଲାସ୍ରେ, କେମିତି କ'ଣ କି ଆଉ କୋଶ୍ଚିନ୍ ଡିସ୍କସନ୍ କରିବା କି କ'ଣ କିଛି ବି ଚେଞ୍ଜେସ୍ କରିବାର ଅଛି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓରେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। କାହିଁକିନା ତୁମେମାନେ ଜଣେଇଲେ ତ ମୁଁ ଜାଣିବି ନା ପିଲାମାନେ ଅଳ୍ପ ଅଳ୍ପ କୋଶ୍ଚିନ୍ ଡିସ୍କସନ୍ ପାଇଁ ଚାହୁଁଛନ୍ତି କି ଅଧିକ ଚାହୁଁଛନ୍ତି କି ଆଉ ଟିକେ କ'ଣ ଚେଞ୍ଜ କରିବା। ବୁଝିପାରୁଛ ତ? ତୁମମାନଙ୍କ ଉପରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରେ। ତ ତୁମେମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ହଁ, ଯେତେ ପାରୁଛ ସେତେ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କର। ଯେତେ ଡିସ୍କସନ୍ କରିବ, ସେତେ ତୁମମାନଙ୍କ ପାଇଁ ଭଲ ହେବ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।